ଶ୍ରୀ ମହାବୀର ହନୁମାନଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବ। ରାୟଗଡ଼ା ଜିଲ୍ଲା କୋଲନାର ବ୍ଲକ ଅନ୍ତର୍ଗତ କୈଳାସପୁର ଗାଁ ନିକଟରେ ବିରାଜମାନ ଶ୍ରୀ ମହାବୀର ହନୁମାନଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବ ଆଜିଠାରୁ ଆରମ୍ଭ ହୋଇଯାଇଛି। ଦୀର୍ଘ 3 ଦିନ ଧରି ଅନୁଷ୍ଠାନିତ ହେବା ଥିବା ଏହି ପ୍ରତିଷ୍ଠା ଉତ୍ସବରେ ଆଜି ରୀତିନୀତି ଅନୁଯାୟୀ ଗାଁ ନିକଟରେ ଥିବା ନାଳରୁ 108ଟି କଳସରେ ଗଙ୍ଗାଜଳ ଅଣାଯାଇ ଶତାଧିକ ଶ୍ରଦ୍ଧାଳୁଙ୍କ ଗହଣରେ କଳସ ଶୋଭାଯାତ୍ରା କରାଯାଇଥିଲା। ଆସନ୍ତାକାଲିଠାରୁ ସମସ୍ତ ରୀତିକାନ୍ତି ଅନୁଷ୍ଠିତ ହେବା ସହ ଦୀକ୍ଷା ଗ୍ରହଣ, ଅଙ୍କୁରାରୋପଣ, ଅଧିବାସୀ ସହ ଶାଳା ସଂସ୍କାର କାର୍ଯ୍ୟକ୍ରମ ରହିଥିବା ବେଳେ ଦ୍ୱିତୀୟ ଦିନ ସୂର୍ଯ୍ୟ ପୂଜା, କାରୁଶାଳା କର୍ମ, ସ୍ନାନ ହୋମ ଓ ବିଗ୍ରହଙ୍କ ପ୍ରାଣ ପ୍ରତିଷ୍ଠା କରାଯିବ। ସେହିପରି ତୃତୀୟ ଦିନରେ ଶାଳାଧିଷ୍ଠ ମଣ୍ଡଳାଦି ଦେବତା ପୂଜା, ରତ୍ନମୁଦ ହୋମ, ପାର୍ଶ୍ୱ ଦେବତା ସ୍ଥାପନ, ପୂର୍ଣ୍ଣାହୁତି, ପୁଷ୍ପାଞ୍ଜଳି ଓ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିବା ଜୟ ବଜରଙ୍ଗ ବାଲି ପୂଜା କମିଟି ତରଫରୁ କୁହାଯାଇଛି। ଏହି ହନୁମାନ ମୂର୍ତ୍ତି କେବେଠୁ ଏଠାରେ ସ୍ଥାପିତ ହେଲା ତାହା ସ୍ପଷ୍ଟ ଭାବେ ଜଣାପଡ଼ିନଥିବା ବେଳେ ପାଖାପାଖି 7ମ ଶତାବ୍ଦୀରୁ ରାଜା ରାଜୁଡ଼ା ଅମଳରୁ ଏଠାରେ କେବଳ ହନୁମାନଙ୍କ ପଥର ମୂର୍ତ୍ତି ଥିଲା। ପରେ ସ୍ୱପ୍ନାଦେଶ ହେବାରୁ ଶ୍ରୀ ମହାବୀର ହନୁମାନ ଏଠାରେ ପୂଜା ପାଇ ଆସିବା ସହ ବହୁ ବାଧାବିଘ୍ନ ସମୟରେ ଗ୍ରାମକୁ ସାହା ହୋଇଛନ୍ତି ଏବଂ ବହୁ ମାନସିକ ଧାରୀଙ୍କ ମାନସିକ ମଧ୍ୟ ପୂରଣ ହୋଇଥିବା ଗ୍ରାମରେ ତ୍ରିନାଥ ପରିଚ୍ଛା କହିଥିଲେ। ଉକ୍ତ ମନ୍ଦିର ପ୍ରତିଷ୍ଠାର ସମସ୍ତ ପୂଜାବିଧି ସହ ସମସ୍ତ କାର୍ଯ୍ୟକ୍ରମ ପୂଜକ ଅନନ୍ତ ଚରଣ ରଥଙ୍କ ନେତୃତ୍ୱରେ ଅନୁଷ୍ଠିତ ହେଉଥିବା ଜଣାପଡ଼ିଛି। ମନ୍ଦିର ପ୍ରତିଷ୍ଠା ଅବସରରେ 24 ପ୍ରହର ନାମ ସଂକୀର୍ତ୍ତନର ଆୟୋଜନ କରାଯାଇଥିବା ବେଳେ ସମ୍ପୂର୍ଣ୍ଣ କୈଳାସପୁର ଗ୍ରାମକୁ ରଙ୍ଗୀନ ଆଲୋକମାଳାରେ ସୁସଜ୍ଜିତ କରାଯାଇଛି। ଉକ୍ତ ପ୍ରତିଷ୍ଠା ଉତ୍ସବକୁ ରୁଦ୍ର ପାଣିଗ୍ରାହୀ, ତ୍ରିନାଥ ପରିଚ୍ଛା, ପ୍ରଶ୍ନ ପୃଷ୍ଟି, ଅଶୋକ କୁମାର ନାୟକ, ପ୍ରତାପ ନାୟକ, ଫାଲ୍ଗୁନୀ ପାତ୍ର, ସୋମନାଥ ନାୟକ ଓ ରାଜି କଣ୍ଡାଗରି ପ୍ରମୁଖ ପରିଚାଳନା କରିଥିବା ବେଳେ ଜୟ ବଜରଙ୍ଗ ବାଲି ପୂଜା କମିଟିର ସମସ୍ତ ସଦସ୍ୟ ଉପସ୍ଥିତ ରହି ସହଯୋଗ କରିଛନ୍ତି। ରାୟଗଡ଼ାରୁ ତପନଙ୍କ ରିପୋର୍ଟ, AK news.